କେବିକେ କଥା ସାର୍, ଇଏ ମୁଁ ହାତ ଟେକି କହୁଛି, କେବିକେ ଅଞ୍ଚଳରେ ଆଜିର ଅବସ୍ଥା ଆମର କେବିକେ ଟଙ୍କା ବିଜେପି ଦଳ ସରକାର ଆସିଲା ପରେ କାଟିଦେଲେ। ଆଇଏଫପି ଯୋଜନା ବିଜେପି ଆସିଲା ପରେ କାଟିଦେଲେ। ବିଆରଡିଏଫ୍ ଟଙ୍କା ବିଜେପି ଆସିଲା ପରେ କାଟିଦେଲେ। ଏବଂ ଏପରି ଭାବରେ ଆଡ଼ିବନ୍ଧ ଯୋଜନା, ଏପରି ଭାବରେ ଆଠଟି ଯୋଜନା କେବିକେ ଅଞ୍ଚଳରୁ କାଟିଲେ। ଆରେ, କେବିକେରେ ଯେଉଁମାନେ ବିଜେପି ଭାଇମାନେ ଅଛ, ଉଠ। ବିଜେପି ଭାଇମାନେ ଉଠ, ଏକଜୁଟ ହୁଅ। ଆଘେ ମାଟି ପଛେ ପାର୍ଟି, ଆଘେ ମାଟି ପଛେ ପାର୍ଟି। ଆରେ, ଏ ମାଟି କେବିକେ ମାଟି ପାଇଁ ଲଢ଼ିବା ଦରକାର। କେବିକେ ପାଇଁ ସାର୍ ଆମେ ଲଢ଼ିଥିଲୁ। କେବିକେ ଡେଭଲପମେଣ୍ଟ ଫୋରମ୍ କରିଥିଲୁ, ଦିଲ୍ଲୀ ପହଞ୍ଚାଇଥିଲୁ। ଭାରତର ପ୍ରଧାନମନ୍ତ୍ରୀ ବାଜପେୟୀକୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଦେଖା କରିଥିଲୁ। ରାଷ୍ଟ୍ରପତି ବି ମଧ୍ୟ ଦେଖା କରିଥିଲୁ ଏ କେବିକେ ଯୋଜନା ପାଇଁ। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ହାତ ବିନୀତ ପ୍ରାର୍ଥନା କରିବି, ଏ କେବିକେ ଯୋଜନା ପାଇଁ ଆପଣ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା କେବିକେ ପାଇଁ ରାଜ୍ୟ ସରକାର ସିଡ୍ୟୁଲ ଏରିଆ କୋରାପୁଟ ଜିଲ୍ଲା ଯଦି ଆପଣ କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଯଦି ବ୍ୟବସ୍ଥା ନ କରିବେ, ସ୍ୱତନ୍ତ୍ର ଭାବରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରିବେ ନାହିଁ, ଏଗ୍ରିକଲଚର ୟୁନିଭର୍ସିଟି କରିବେ ନାହିଁ, ତାହେଲେ ଆସନ୍ତା ଦିନରେ ସେଇଠି ଲୋକରେ ନିଯୁକ୍ତି ନାହିଁ। କେବିକେ ଅଞ୍ଚଳରେ ସବୁ ବିଭିନ୍ନ ଜିଲ୍ଲା ଲୋକ ଚାକିରି ପାଇଲେ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ସେ ଜିଲ୍ଲା ଓଡ଼ିଶା ରାଜ୍ୟଠୁ ଭାଗ ଭାଗ ହେବା ପାଇଁ ଆନ୍ଦୋଳନ କରିବ। ଓଡ଼ିଶା ରାଜ୍ୟରୁ ଅଲଗା ସ୍ୱତନ୍ତ୍ର ଦଣ୍ଡକାରଣ୍ୟ ରାଜ୍ୟ ପାଇଁ ଆସନ୍ତା ଦିନରେ ଲଢ଼େଇ ଚାଲିବ। ଯଦି ରାଜ୍ୟ ସରକାର ଆଜିଠୁ ସଚେତନ ନ ହେବେ, ନିଶ୍ଚିତ ଭାବରେ ତାର ଦଳଗତ ନିର୍ବିଶେଷରେ ସମସ୍ତେ ଆଦିବାସୀ, ହରିଜନ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ଲଢ଼େଇ କରିବେ ଆମ ସ୍ୱତନ୍ତ୍ର ରାଜ୍ୟ। ସେ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ବିଭାଗର ସମସ୍ତ ମନ୍ତ୍ରୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ, କେବିକେ ଅଞ୍ଚଳ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ, ନମସ୍କାର।